ଇଏ ହବନି, ମା ଜବରଦସ୍ତି ଫଟୋ ପାଇଁ ଆସି ଠିଆ ହଉଛି।
ଜାଗା ହବନି।
ଏଇ ରାକ୍ଷୀ ଗୁଡ଼ା ବଢିଆ ଲାଗୁଛି।
ଇଏ କେତେ ଗାଁ ବାଲାଙ୍କର ନେଇକି ଆଇଛି ନା କଥା ସରୁନି। ନାଇଁ, ମା ଜବରଦସ୍ତି
ଆସି ଠିଆ ହେଇଛନ୍ତି ମାନେ ଭିଡିଓରେ ଆସିବା ପାଇଁ। ସେପଟେ ଯାହା ଯାହା
ଜୋରେ କିନା ହସ।
ଦେଖିକି ମତେ ହସ ମାଇଲାଣି।
ଆଉ ପୂଜା କରନି।
ମୋର ପୂଜା ସରିଗଲା। ସିଏ ଆଇଲା, ତୁ ତା ସହିତ ଆଇଲୁନି।
ଦେଖେଇଲ ରାକ୍ଷୀଟା। ଏଇଟା ତୃପ୍ତିର, ଏଇଟା ପୂଜାର।
କିଏ ଆଣିଥିଲା?
ଧନ।
ଓ ୱାଓ, ବହୁତ ସୁନ୍ଦର ହେଇଛି।
Hello guys, welcome back to our YouTube channel Khanda Express. ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ତ ସକାଳେ ବାଜିଛି 6ଟା। ମୁଁ ଏବେ ବାହାରି ଆସୁଛି ଟିକେ ନଡ଼ିଆ ଆଉ ପନିର ଫନିର ନେବା ପାଇଁ। ଆଉ ସେଥିପାଇଁ ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦେଲି। ଆଉ ଜଗତପୁର ମାର୍କେଟ ଟିକେ ବୁଲାବୁଲି କରିଦେବା ସକାଳୁ ସକାଳୁ, କେମିତି କ'ଣ ଆସୁଛି ଚାଲନ୍ତୁ ଦେଖିବା। ଆଉ ତାପରେ ଯଦି ମିଳିଲା ପନିର ଫନିର ନେବା, ନହେଲେ ନାହିଁ ଯିବା ଆଉ ଯାହା ମିଳିବ। ଆଉ ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା ଅଛି, ଆଉ ଘରେ କ'ଣ କ'ଣ ହେଉଛି ଟିକେ ଦେଖିବେ। ଆଉ ଠିକ୍ ଅଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓରେ ଆଗ ଦେଖନ୍ତୁ, ଆଉ ଏମିତି ଆମକୁ ଟିକେ ଭଲ ପାଇବା ଦିଅନ୍ତୁ। ଆଉ ଦେଖନ୍ତୁ, ଆମ ଏଇଟା କେନାଲରେ କେତେ ପାଣି ଏବେ ଛାଡ଼ିଛି, ପୁରା ଫୁଲ୍ ଟୁଲ ଟୁଲ ପାଣି। ଚାଲ ଯିବା। ଗାଇଜ୍, ମୁଁ ଏବେ ଗାଧେଇକି ରେଡ଼ି ହେଇଛି। ତ ଚାଲନ୍ତୁ ଯିବା ଘରେ, ଦେଖିବା ସମସ୍ତେ କିଏ କ'ଣ କରୁଛନ୍ତି। Let's go. ଆଜି ଠାକୁର ପୂଜା ହେଇସାରିଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମ ଠାକୁର ଏଠି ସଜା ହେଇଛନ୍ତି। ପାଇଲିନି ଲାଇଟ୍ ଟିକେ ରହିବ। ଏବେ ଆମର ପିଠା ପ୍ରସ୍ତୁତି ଆରମ୍ଭ ହେବାରେ ଲାଗିଲାଣି। ଆଉ ଏଠି ପୁର ପ୍ରସ୍ତୁତ ହେଉଛି। ପୁର ପ୍ରସ୍ତୁତ ହେଲା ପରେ ଏଠି ଆମର ମୁଆଁ ପିଠା ପ୍ରସ୍ତୁତ କରାଯିବ। ଚାଲନ୍ତୁ ଦେଖିବା।
କରିଦେଲେ ବି ହବ।
ଠିକ୍ ଅଛି, ଠିକ୍ ଅଛି, କାଢ଼ି ହଁ। ସାଙ୍ଗମାନେ, ଏବେ ଆମେ ବାହାରିଗଲୁ ମନ୍ଦିରକୁ। ତ ଆମେ ଏବେ ଯାଉଛୁ ଆମ ଗାଁ ରାସ୍ତାରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସକାଳୁ ସକାଳୁ ଆମ ଗାଁର ରାସ୍ତା। ଆଉ ବାପାଙ୍କ ପଛରେ ବସିକି ମନ୍ଦିର ଯିବାର ମଜା କିଛି ଅଲଗା। ତ ଛୋଟବେଳୁ ଆମେ ଏମିତି ବାପାଙ୍କ ପଛରେ ବସି ବସି ଆସିଛୁ। ଆଉ ଯେବେ ବି ସୁଯୋଗ ମିଳେ, ତାକୁ ବାସ୍ ଫିଲ୍ କରି ଏନ୍ଜୟ କରିବାର ଅଛି। ଚାଲ ଯିବା ମନ୍ଦିର ଆଉ ଦର୍ଶନ କରିବା। ହଁ, ହଉ, ଚାଲ, ନମସ୍କାର କରିଦେଇ ଆସିବୁ, ଫୁଲ ଘରେ ଦେଇଦେବ।
ଟାଣ ହେଲେ ଭଲ, ନରମ ହେଇଗଲେ ଗଲା।
ସେପଟୁ ଯାହା ଯାହା ପାଳିଟା ଯେମିତି ପଡ଼ିବ ନା। କିନ୍ତୁ ଧାଡ଼ିରେ ପାଞ୍ଚ ଜଣ ପ୍ରଥମଟାକୁ ଧର।
ଇଏ ହବନି, ମା ଜବରଦସ୍ତି ଫଟୋ ପାଇଁ ଆସି ଠିଆ ହଉଛି।
ସେଇଟା ମେମୋରି ରହିବନି ଆଉ ପୁଣି।
ଇଏ କେତେ ଗାଁ ବାଲାଙ୍କର ନେଇକି ଆଇଛି ନା କଥା ସରୁନି।
ଭିଡ଼ିଓରେ ପଳେଇ ଆସୁଛି।
ନାଇଁ, ମା ଜବରଦସ୍ତି।
ଆସି ଠିଆ ହେଇଛନ୍ତି ମାନେ ଏଇ ଭିଡ଼ିଓରେ ଆସିବା ପାଇଁ।
ହଁ, ସେ ଭାଇରାଲ ହବାକୁ ଚାହୁଁଛନ୍ତି।
ଭାଇରାଲ ହେବ ନା।
ସରିଲା ଆଉ ଚାରିଟା ହେଇ ଆଉ ଗୋଟେ ଆଇଲା।
କାଲି ଜଣକୁ ଧରିକି ମୁଁ ପଳେଇ ଯାଇଥିଲି। କାଲି 4ଟା ବେଳେ ଧରିକି ତାକୁ ପଳେଇ ଯାଇଥିଲି।
ଦାଦା ସମସ୍ତଙ୍କୁ ସକାଳୁ ଆସିବା ପାଇଁ ଡରେଇ ଦେଲେ, ଆମେ କେମିତି ସାରିଦେଲୁ, ସେ ଅଲରେଡ଼ି ଆସିଲା ଶୋଇଛି।
ମତେ କହିଲେ 7ଟାରେ ପହଞ୍ଚି।
ଆରେ ମୁଁ ବା କାଲି ରାତି 11ଟାରେ କୁଇନଙ୍କୁ ଦେଖିଥିଲି, ସେ 7ଟାରେ ପହଞ୍ଚିଥିଲି। ମୁଁ 5:30ରୁ ଉଠିକି ଗାଡ଼ି ଫାଡ଼ି ଧୁଆ ଧୁଇ କରି ମା ପାଇଁ।
ଭାଇ ଆଜି ଆଗ ବାନ୍ଧି ଦେଇଛି, କେମିତି ରହିଯାନ୍ତା ନା, ଆସନ୍ତୁ ବାନ୍ଧିବା।
ଆରେ ଦେଖ, ଏଇଟା ଦିଦିର।
ଭାଇନି କହିଲେ ମୋ ଚାନ୍ସ ପଳେଇବ କାଳେ।
ଓନିଟା ପଛପଟକୁ ପକା।
ଏ ପଇସା ପଳେଇବ।
ଏମିତି ଯାହାର ବେଶୀ ଆସିଥିବ ତାର ନାଁ କହି କହି କହିବ, ଏଇଟା ତାର, ଏଇଟା
ମୁଁ ବି କହିଛି।
ସନ୍ଧ୍ୟା ବେଳକୁ ଯିଏ ପଚାରିବ ତାକୁ କହିବ ଯେ କେତେ ଜଣଙ୍କର
ମନେ ରହିବ।
କିଏ କିଏ ନାଁ ଦେଇ କହିବେ।
ନାଁ ଦେଇ କହିବ, ହଁ।
ପକେଇ ଦିଅ, ଚନ୍ଦା ମୁଣ୍ଡର ସବୁ ପକେଇ ଦିଅ। ଆଗରୁ ଇମା ଜାଗା ହବନି।
ଏଇ ରାକ୍ଷୀ ଗୁଡ଼ା ବଢ଼ିଆ ଲାଗୁଛି।
ସେ ବଡ଼ ଘୁଞ୍ଚେଇ ଦବ।
ଚଳିବ ନା?
ଟାଇଟ୍ କରି ବାନ୍ଧ।
ଚଳିବ, ମୁଁ ସାର୍ଟ ଟେକିଦେବି, ଯୋଉଠି ଇଚ୍ଛା ହଉଛି ବାନ୍ଧ।
ନହେଲେ ସାର୍ଟ ଉପରେ ବାନ୍ଧିଦେବେ, ତା ଉପରକୁ ହେଇଯିବ।
ସାତଟା ବାଜିଲା ପରେ ସେଟା।
ହଁ, ହେଇ ଉଠିଗଲା ଉପରକୁ, ଆହୁରି କିଛି ବାଜିବନି।
ହେଲା।
ମାମା, ଏଇଠି ନା, ଏଠି ବସିଲେ ପଡିଯିବ ଏଠି।
ଦାଦା ବସ, ଖାଇବା। ରେ ହାପି ବାର୍ଥଡେ ଅବେ। ସେ କହୁ ଏକାଥରେ ଗୋଟାଏ ଫୋନରେ ସମସ୍ତେ କହିଲେ, ଏକାଥରେ ଗୋଟାଏ ଫୋନରେ ସମସ୍ତେ କହିଦେଲେ।
ଫୋନ ପାସ୍ କର, ଫୋନ ପାସ୍ କର।
ନମସ୍ତେ ନମସ୍ତେ।
ନମସ୍ତେ ନମସ୍ତେ।
ଆରେ ବାପା।
ହାପି ବାର୍ଥଡେ ହେଲା।
ଠିକ ଅଛି, ଦିଅ, ଆମର ଫୋନ କରିବୁ।
ହେଇଗଲା। ଆଜି କେତେ ଲୋକ ହାପି ବାର୍ଥଡେ କହିଲେ ବାବୁଆ ହେଲା।
କେତେ ଲୋକ କହିଲେ?
ରାଖିଦେ ରହିଲି।
ଭାଇ ଡିମାଣ୍ଡ କରୁଛି ଥାଳି ଆଣୁନ, ମତେ ପୂଜିବ।
ହଁ, ତା ଥାଳିରେ ପୂଜା ନହେଲେ କଣ? ଯା ସେପଟେ ମାମୁଁ ତୋର ମିଠା ପଳେଇଲା।
ଆମେ ତା ମୁଣ୍ଡ ଛୁଇଁବୁନି।
କଲ।
कल मैं नाचने आऊंगा।
ତୋର ବାହାଘର ହବ ପାଇଁ
କଣ ବସନ୍ତ, ତମେ ବସନ୍ତ ନାଚିବ?
କହିଲା ଅପା ତମ ବାହାଘର କେବେ ହବ? ମୁଁ କହିଲି କାଲି ହବ। କହିଲା ମୁଁ ନାଚିବି। ମୁଁ କହିଲି କାଇଁ ଆଁ କରିବ।
ନା, ମୁଁ ଖାଇବିନି, ତୁ ଜମା ଜାଣିନି।
ସେ ଖାଇ ଦେଇଛି।
ତରକାରୀ।
ଟିକେ ଆଉନ୍ସ କର।
ତୋର ବଳିଲା ବୋଲି ଯାଚୁଛୁ।
ନାଇଁ, ମତେ ଏ ମା ସନ୍ଧ୍ୟା।
ଏମିତି ଚାରିଆଡ଼େ ଚାରିଆଡ଼େ ଟିକେ ଲଗେଇଦିଅ।
ତା ବରାଟା ବି ଗେଞ୍ଜି ଦେ।
ଦେଖ, ତୋ ଭାଉଜ ମୁଣ୍ଡିଆ ମାରିଲାଣି। ମୁଁ ଏପଟେ ବାନ୍ଧୁଛି, ସେ ସେପଟେ ମୁଣ୍ଡିଆ ମାରୁଛି। ଦେ, ହାତ ବୁଲା ଖୋଲା ଯିବ। ଜବାହରଲାଲ ନେହେରୁ କି ଜୟ।
ଆରେ ଅଗଷ୍ଟ 15 ଆଉଛି ବା ତମର?
ଆଜ୍ଞା।
କେତେ ମିଳିବ?
କେତେ ସାମ୍ପ
ଆଉ ମିଳିବନି, ସିଏ ନବୀନ ହଉଥିଲା। ଦେ ବରା ଖାଇଦେ। ଏ ଦେଲା ଆଉ।
ହେଇଛି ଆଉ।
ହେଇଛି ଆଉ, ଗିଫ୍ଟ ଦେଲା ଆଉ। ଚାବିରିଙ୍ଗ ତାକୁ କଣ ଦୂରରୁ ଦେଖା ହଉଛି?
କିଏ ଆଣିଥିଲା?
ଧନ।
ଓ ୱାଓ, ବହୁତ ସୁନ୍ଦର ହେଇଛି।
ୱାଉ ୱାଉ ୱାଉ।
ୱାରିୟର ତା ପେଟରେ ଛୁରୀ ପଶି କାଢିକି ମାରିବ।
ୱାରିୟର ଦେଖ, ଛୁରୀ ପଶିଛି ତା ଭିତରେ।
ସେଇଭଳିଆ ମାନେ ବର୍ଣ୍ଣନା କରି ଦେଇଛି ଭବିଷ୍ୟତ।
ଯାଉ, ବହୁତ ବାଟ କଷ୍ଟ କରିକି ଆସିଥିବାରୁ ଧନ୍ୟବାଦ ଅଶେଷ ଅଶେଷ।
କରୁଛୁ ତ?
ହଁ, ଏଟା ପୂଜାର ରାକ୍ଷୀ ବାନ୍ଧା ପୂଜାର। ଦେଖେଇଲ ରାକ୍ଷୀଟା। ଏଇଟା ତୃପ୍ତିର, ଏଇଟା ପୂଜାର। ବଢ଼ିଆନି? ହଉ, ଧନ୍ୟବାଦ।
ବଢିଆ ହେଇଛି।
ପଇସା ଫଇସା କିଛି ନାହିଁ, ଘରକୁ ଯା।
ହଉ, ଆମେ ପରେ ଦେଖା ହବା ଆଉ।
ଆଉ ଗୋଟେ ଫଟୋ ଉଠେଇ ଦିଅ। ହଉ ଗାଇସ୍, ଆମେ ଏବେ ବାହାରିକି ଯାଉଛୁ ଟିକେ ଲିପା ଘରକୁ ରାକ୍ଷୀ ବାନ୍ଧିବା ପାଇଁ। ଆମ ଘର ଏବେ ସରିଯାଇଛି ରାକ୍ଷୀ ବନ୍ଧନ। ଏବେ ଆମେ ବାହାରିକି ଯାଉଛୁ ରାକ୍ଷୀ ବାନ୍ଧିବା ପାଇଁ ଲିପାଙ୍କ ଘରେ। ଶଶୁର ଘର ଆଡ଼େ ଟିକେ ବୁଲାବୁଲି ହବ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହଉଛି, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆଉ
ଏଇଟା ଖୋଲି ଯାଇଛି ପୁରା ଆଉ ଡେଇଁଲେ ଧ୍ୟାନକୁ ଆଉ
ଏଇଟା କର।
କରୁଛୁ। ଫାଇନାଲି ଆମ ଘରେ ପହଞ୍ଚି ଗଲୁ।
ମମି ବସିଛନ୍ତି।
ତମେ ଏପଟେ କରୁନ, ଦେଖାଯିବ ପଛପଟେ।
ଆରେ ହସୁନୁ ଟିକେ।
ସେଟା ଡର ଯାଉଛି।
ପଇସାଟା କିଏ ନେଇଯାଇଛି?
ଓ।
ପଇସାଟା କିଏ ନେଇଗଲା?
କୁକୁର ହେଲା।
ଗୁଗୁର ଗୁଡ଼ା କଣ ଆଇଛି ବା?
ଅନା ଆଡେ ଅନା।
ଦିଲଦାର ଭାଇ ସେ ମୋର ବା, ତାର ଦିଲଦାର ଭାଇ ଲେଖା ହେଇଛି ସେଥିପାଇଁ।
ତାର ଇଏ ଡୋରେମନ, ଡୋରେମନ।
ଇଆଡ଼େ ଅନା ଟିକେ, ଇଆଡ଼େ ଅନା।
ହସିଦେ, ହସିଦେ ନା କୁଚ କୁଚ କରିଦେ।
ଗୋଟେ ତୋ ପାଇଁ ଆଣିଛି।
ଏ ବାବା,
କେତେଟା ପଇସା ହେଲା? 1000, 1000, 2000, 4000 ଲସ୍ ହେଲା।
ଗୁଗୁକୁ ମୁଣ୍ଡିଆ ଏଟା ଜବର।
ଭାଇ, ଏପଟେ ଉଠେଇବି।
କଣ କହୁଛୁ?
ଗୁଗୁ ଗେଟଅପ୍ is
ସରିଯିବ ପଛେ ସେ
ଗୁଗୁର ଗେଟଅପ୍।
4ଟା ବେଳକୁ।
ନା, ଆଉ ଗୋଟେ ନେଇ କାନ୍ଧରେ ପୁରେଇ ଦଉଛି।
ନା, ସେ ହସ ଛାଡ଼ିଦେ ଆଗ।
ଅନା ଅନା, ଫୋନ
ନା,
ଜେନେଟିକାଲ କିଛି ହବନି ଆଉ।
କଣଟା ଜେନେଟିକାଲ?
ସ୍ମାଇଲ ଗୁଗୁ, ସ୍ମାଇଲ ଗୁଗୁ, ସ୍ମାଇଲ କର ଟିକେ ନାକୁ।
ଜୋରେ କିନା ହସ।
ମୁହଁ ଦେଖିକି ମତେ ହସ ମାଇଲାଣି।
ଯେତିକି ହସିବ ହସି ହସିଛି ହସିଛି, ହେଇଛି ହେଇଛି ହେଇଛି, ଆଉ ଟିକେ ଆଉ ଟିକେ, ତଥାପି ହେଲାନି ସେଇ ମାଡ଼ି ବସିକି ରଖିଦେଲା।
ହସୁନୁ। ଖାଇଲା ବେଳକୁ ଆଁ କରିଦଉଛୁ, ହସୁନୁ।
କିଏ ତାର ପଇସା ନେଇଯାଇଛି କି? ଆଉ ମିଠା ଖାଇଦଉଛୁ।
ଅନା ଅନା ଅନା, ଏଇ ତୋର ଇଏ ପଡିଗଲା।
ତଥାପି ବି ହସୁନାହିଁ ଲୋ। ମତେ ନାଜ ମାଇଲା, ମୁଁ କହିଲି
ତାର କିଛି ମନେ ରହୁନାହିଁ।
ଯା।
ଅନା,
ବାନ୍ଧୁଥିଲା ପଠେଇବି।
ଲୋଭ ଯୋଉ ପଇସା ଦେଇଛି ତାର ଛାଡ଼ିଲାନି ତା ମାଲିକ।
ଆମେ ଆଇଲୁ ସେପଟେ, ତା ଭିତରେ ପଶି ପଳେଇ
ଯା, ତୁ ସେଇଠିକି ଯା
ମତେ କହିଯାଇଛି ନୂଆ ଗାଡି କିଣିଛି ନା, ଆଉ 9 ତାରିଖ ଦିନ ମୁଁ ଆସିବି।
ଆସିଥିଲେ ଜଲ୍ଦି।
ଯା।
ହଁ, ମତେ ଟିକେ ଜାଗା ଦିଅ।
ଆସିବ 9 ତାରିଖ। ତାର ଗାଡି ନମ୍ବର ପ୍ଲେଟ ହେଇନଥିଲା, ଆରଟିଓ ଯାଇଥିଲା ନମ୍ବର ପ୍ଲେଟଟା, କହିଲା ମୁଁ 9 ତାରିଖ ଦିନ ଆସିବି। ଛାପିଦେଲାନି।
ନା, ତା ସ୍ତ୍ରୀ ଆସିଲେ କହିବ ମୋ ସ୍ୱାମୀକୁ ଭଲସେ ରାକ୍ଷୀ ବାନ୍ଧିଦିଅ, ଜଲ୍ଦି ବାହାଘର ହେଇଯାଉ। ପପୁକୁ ଆଗ ବାହାଘର କରିଦବା, ତାପରେ ପପୁକୁ ବାହାଘର କରିବା। ମୁଁ ଆଉ ପଛି ଏଇଠି ବସିବି ଟିକେ ନାକୁ।
ଏ ହେ ଭଗବାନ,
ନଣ୍ଡା କରିଦେଲି।
ହଁ, ମୁଁ ବୁଲେଇ ଦଉଛି ତତେ, ପୂଜା କରିଦବ।
ଆଉ ସେତିକି ଆଉ ସେତିକି।
ହଉ ଯା।
କିଛି ରଖିନି, ଜମି ନାହିଁ।
ଯାହା ଅଛି ସବା ଲାଷ୍ଟକୁ ଓଜାଡ଼ି ଦେ ଯାହା ଅଛି।
ଆଉ ସବୁ କରିଦଉଛି। ପୂଜା ଯାଇଥିଲା।
ଚାର୍ଜ ହବନି, ଗଲା ହଇରାଣ ହେଇଯିବି 2 ଦିନ ଯାଏ।
ଚେକ୍ କରିଦେ ଆଗ ଭାଇ।
ନାଇଁ ନାଇଁ, ହେଇଯିବ।
ମୋର ଥରେ ସେମିତି ହେଇଥିଲା ବା, ଯାଇଥିଲା ପୁରା।
ଗାଇସ୍, ଆମେ ଏବେ ଶୂଶୁର ଘରେ ଅଛୁ। ଇଭିନିଂରେ ଏବେ ଖାଉଛୁ ଛେନା, ଆଉ ଏଠି ଥୁଆ ହେଇଛି ମିଠା ରସଗୋଲା। ପୁରା ଜବରଦସ୍ତ ଟେଷ୍ଟ। ଟିକେ ଖାଇକି ଟେଷ୍ଟ ଦେଖି କହିବା ଜଣ ଦେଖ। ବାह, ପୁରା ସୁଦୁ ଦେଶୀ ଛେନା, ବାह, ଜବରଦସ୍ତ। ଆଉ ପୂଜା କରନି।
ମୋର ପୂଜା ସରିଗଲା। ସିଏ ଆଇଲା, ତୁ ତା ସହିତ ଆଇଲୁନି, ଆସିବନି।
ଆଇଲା ବା ଏଇଠି।
ଥଣ୍ଡାଟା ବି ଟିକେ ଦେଇଦିଅ।
ମୁଁ ମିଠା ଖାଇବିନି। ନା, ଜମା ଖାଇବିନି। ମୁଁ ମିଠା ଖାଉନି। ମୋର ମିଠା ଭଲ ଲାଗେନି। ସେଇଟା ମୁଁ ଚକୋଲେଟ୍।